ପିକଅପ ଭ୍ୟାନ ସହ ଗୋରୁ ଜବତ, ବିରୋଧ କଲେ ଡ୍ରାଇଭର ସଂଘ। କାନପୁର ଥାନା ଓ ନରସିଂହପୁର ଥାନା ଅଞ୍ଚଳରୁ ପ୍ରତିଦିନ ଶହ ଶହ ସଂଖ୍ୟାରେ ଗୋ ଚାଲାଣ ହେଉଥିବା ବାରମ୍ବାର ଅଭିଯୋଗ ହୋଇଛି। ଏବେ କିଛି ଦିନ ତଳେ ନରସିଂହପୁର ଅଞ୍ଚଳରୁ ଗୋ ଚାଲାଣ ହେଉଥିବା ବେଳେ ବଜରଙ୍ଗୀ ଦଳ ପକ୍ଷରୁ ହଟିଆପଲ୍ଲୀ ନିକଟରେ ଏକ ଗୋରୁ ବୋଝେଇ ପିକଅପ୍ ଭ୍ୟାନରେ 9 ଗୋଟି ଗୋରୁ ନେଇ ଅନୁଗୁଳ ଅଞ୍ଚଳକୁ ଯାଉଥିବା ବେଳେ ଉକ୍ତ ଗାଡ଼ିକୁ ଅଟକାଇଥିଲେ। ମାତ୍ର କାନପୁର ପୋଲିସକୁ ଖବର ଦେଲା ପରେ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରି କାନପୁର ଥାନାକୁ ଆଣିଥିବାର ସୂଚନା ମିଳିଛି। ପରବର୍ତ୍ତୀ ସମୟରେ 9 ଗୋଟି ଗୋରୁଙ୍କୁ ଗଳିଆ ଅଞ୍ଚଳରେ ଥିବା ଏକ ଗୋଶାଳାରେ ଛାଡ଼ିଥିବାର ଜଣାପଡ଼ିଛି। ତେବେ ଗୋ ଚାଲାଣକୁ ନେଇ ଡ୍ରାଇଭର ସଂଘ ଆଗକୁ ବାହାରିଥିବାର ଜଣାପଡ଼ିଛି। ଆଗାମୀ ଦିନରେ ଏହାକୁ ଘୋର ବିରୋଧ କରାଯିବ ବୋଲି ସୂଚନା ମିଳିଛି।
ଆମେ ନିଶ୍ଚିତ ରୂପେ ଆମ ନରସିଂହପୁର ଡ୍ରାଇଭର ମହାସଂଘ ତରଫରୁ ଆମେ ଗୋଚାଲାଣକୁ ପ୍ରତିବାଦ କରିବା ପାଇଁ ଆମେ ସମସ୍ତ ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟ ସଂକଳ୍ପ ନେଇଛୁ। ଆମ ନରସିଂହପୁର ମହାସଂଘ ତରଫରୁ ଆମେ ପ୍ରତ୍ୟେକ କ୍ଷେତ୍ରରେ ଆମ ନରସିଂହପୁରରେ କୌଣସି କ୍ଷେତ୍ରରେ ଆମେ ଗୋ ଚାଲାଣ କରାଇଦେବୁ ନାହିଁ। ଆଉ ପ୍ରତ୍ୟେକ ଭାଇମାନଙ୍କୁ ମୁଁ ମୋର ନରସିଂହପୁର ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟ ଭାଇମାନଙ୍କୁ ବି ଅନୁରୋଧ କରିବି, କେହି ଗୋ ଚାଲାଣରେ ଯେଉଁ ଗାଡ଼ି ଆମର ଚାଲୁଛି ସେଥିରେ କେହି ଡ୍ରାଇଭିଂ ନ କରିବା ପାଇଁ ମୁଁ ଏତିକି ଅନୁରୋଧ କରିବି।
ନରସିଂହପୁରରୁ ପ୍ରଦୀପ କୁମାର ଦଳବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।